Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏପରି ଏକ ରେମେଡ଼ି ଶିଖାଇବି ଯାହାକୁ ୟୁଜ୍ କରି ଆପଣ ଆପଣଙ୍କ ହେୟାରକୁ ନ୍ୟାଚୁରାଲି ଷ୍ଟ୍ରେଟ୍, ସଫ୍ଟ, ସ୍ମୁଥ୍ ଓ ସାଇନି କରିପାରିବେ। ଫ୍ରେଣ୍ଡସ୍, ଆମେ ପାର୍ଲର ଯାଇ ହେୟାର ଷ୍ଟ୍ରେଟ୍ କରିଥାନ୍ତି। ଏହାଦ୍ୱାରା ହେୟାର ତ ଷ୍ଟ୍ରେଟ୍ ହୋଇଥାଏ, କିନ୍ତୁ ପାର୍ଲରରେ ଯେଉଁ କେମିକାଲ ଓ ହିଟ୍ ହେୟାରରେ ଦିଆଯାଇଥାଏ, ତାହା ଫଳରେ ହେୟାର ବହୁତ ଡ୍ରାଏ ହୋଇଯାଏ ଓ ସାଥିରେ ପାର୍ଲରରେ ଆମକୁ ବହୁତ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ସେଥିପାଇଁ ଇଚ୍ଛା ଥିଲେ ବି ବହୁତ ଫ୍ରେଣ୍ଡସ୍ ଏତେ ଟଙ୍କା ଖର୍ଚ୍ଚ କରି ହେୟାର ଷ୍ଟ୍ରେଟ୍ କରିପାରିନଥାନ୍ତି। ଆଉ ବହୁତ ଫ୍ରେଣ୍ଡସ୍ ମାନେ ହେୟାରରେ ୟୁଜ୍ ହେଉଥିବା କେମିକାଲକୁ ଭୟ କରି ହେୟାର ଷ୍ଟ୍ରେଟ୍ କରିନଥାନ୍ତି। କିନ୍ତୁ ଆଜି ମୁଁ ଯେଉଁ ରେମେଡ଼ି ଆପଣମାନଙ୍କୁ ଶିଖାଇବି, ଆପଣ ଯଦି ଠିକ୍ ଉପାୟରେ ଏହାକୁ ଫଲୋ କରିବେ ତ ଆପଣଙ୍କ ହେୟାର ବି ସବୁଦିନ ପାଇଁ ଷ୍ଟ୍ରେଟ୍, ସଫ୍ଟ, ସ୍ମୁଥ୍ ଓ ସାଇନି ହୋଇପାରିବ, ତ ତାହା ବି ବିନା କେମିକାଲରେ ଆଉ ବହୁତ ଅଳ୍ପ ଟଙ୍କା ଖର୍ଚ୍ଚରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଏହି ରେମେଡ଼ିଟି ଆମେ କିପରି ବନେଇବା। ଫ୍ରେଣ୍ଡସ୍, ଏହି ରେମେଡ଼ିକି ବନେଇବା ପାଇଁ ଆମକୁ ଦରକାର ହେବ ଅଣ୍ଡାର ଦୁଇ ଧଳା ଅଂଶ। ତେଣୁ ଦୁଇଟି ଅଣ୍ଡାର ଆମେ ଧଳା ଅଂଶ ନେବା। ଆପଣଙ୍କ ହେୟାର ଲେନ୍ଥ ଯଦି ଅଧିକ ତ ଆପଣ ଏହାର କ୍ୱାଣ୍ଟିଟି ବଢ଼ାଇ ପାରିବେ। ତ ଏଥିରେ ଆମେ ନେବା କିଛି କଞ୍ଚା କ୍ଷୀର। ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଏହାକୁ ତିଆରି କରିବେ। ତ ଏଥିରେ ନେବା ଗୋଟେ ଲେମ୍ବୁର ରସ। ଗୋଟେ ଲେମ୍ବୁର ରସକୁ ଆମେ ଏଥିରେ ମିଶାଇ ନେବା ଏବଂ ଏଥିରେ ନେବା ଗୋଟେ ଚାମଚ ମହୁ। ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏହା ଏହିପରି ଭାବେ ଆମର ହେୟାର ମାସ୍କ ରେଡ଼ି ହେଇଗଲା। ମୁଁ ଏବେ ଆପଣଙ୍କୁ ଦେଖାଉଛି ଏହାକୁ ଆମେ କିପରି ୟୁଜ୍ କରିବା। ତ ପ୍ରଥମେ ଆପଣ ଆପଣଙ୍କ ହେୟାରକୁ ଭଲ ଭାବେ ଏପରି କୁଣ୍ଡାଇ ନିଅନ୍ତୁ ଏବଂ ଏହାରୁ ଛୋଟ ଛୋଟ ପାର୍ଟ କରି ଆମେ ଏହି ହେୟାର ମାସ୍କକୁ ଏହିପରି ଭାବେ ଭଲ ଭାବେ ଏଥିରେ ଲଗାଇ ନେବା। ଏହିପରି ଭଲ ଭାବେ ଲଗାଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହି ହେୟାର ମାସ୍କ ଆପଣଙ୍କ ହେୟାରକୁ 100 ନ୍ୟାଚୁରାଲ୍ ଷ୍ଟ୍ରେଟ୍ କରିବା ସହିତ ଆପଣଙ୍କ ହେୟାରକୁ ବହୁତ ସଫ୍ଟ, ସ୍ମୁଥ୍ ଓ ସାଇନି ବି କରିବ। ଯଦି ଆପଣଙ୍କ ହେୟାରରେ ଡ୍ରାଇନେସ୍ ଅଛି, ତାକୁ ମଧ୍ୟ ଏହା ଏହିପରି ଭଲ ଭାବେ ଲଗାଇ ନିଅନ୍ତୁ। ଏବଂ ତାପରେ ଆପଣ ଏହିପରି ଭାବେ ବଡ଼ ଦାନ୍ତ ଥିବା ପାନିଆରେ ଏହିପରି ଭାବେ ଆପଣଙ୍କ ହେୟାରକୁ କୁଣ୍ଡାଇ ନେବେ। ତାକୁ ଆପଣ କିଛି ହେୟାରକୁ ବାନ୍ଧିବା ଦରକାର ନାହିଁ। ଏହିପରି ଭାବେ ସିଧା ସିଧା କୁଣ୍ଡାଇ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ସେହିପରି ଏପଟରେ ମଧ୍ୟ ଆମେ ଏହିପରି ଭାବେ ଭଲ ଭାବେ ଲଗାଇ ନେବା। ଭଲ ଭାବେ ଲଗାଇ ନିଅନ୍ତୁ। ଏବଂ ଏହିପରି ଭଲ ଭାବେ ଆକୁ ମଧ୍ୟ ଏପଟକୁ ମଧ୍ୟ ଭଲ ଭାବେ କୁଣ୍ଡାଇ ନେବା। ଏବଂ ତାପରେ ଟିକେ ଯଦି ଶୁଖି ଆସିବ ତ ଆମେ ଆଉ ଥରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଆମର ହେୟାର ମାସ୍କଟାକୁ ଆଉ ଥରେ ଆମେ ଲଗାଇବା। ତ ଏପଟ ଟିକେ ଶୁଖି ଯାଇଛି, ତ ଆମେ ପୁଣି ଥରେ ଏପଟରେ ହେୟାର ମାସ୍କଟାକୁ ଏବେ ଲଗାଇବା। ଫ୍ରେଣ୍ଡସ୍, ଏହିପରି ଭଲ ଭାବେ ଲଗାଇ ଏହାକୁ ଶୁଖିବା ପାଇଁ ଆମେ 2ରୁ 3 ଘଣ୍ଟା ପାଇଁ ଆପଣ ଛାଡ଼ିପାରିବେ। ଅତି କମ୍ରେ ଆପଣ ଘଣ୍ଟାଏ ବି ଛାଡ଼ିଲେ ଚଳିବ, ତାଠୁ ଆଉ କମ୍ ଆପଣଙ୍କୁ ଚଳିବନି। ତ ଆପଣ ଏହାକୁ ଭଲ ଭାବରେ କୁଣ୍ଡାଇ ତାକୁ ଶୁଖିବା ପାଇଁ ପୁରା ଛାଡ଼ିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଥର ହିଁ ଆପଣଙ୍କ ହେୟାର କେତେ ଷ୍ଟ୍ରେଟ୍ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏହାକୁ ଆପଣ ୟୁଜ୍ କଲେ ଆପଣ ନିଜେ ବି ଦେଖିପାରିବେ ଏହା ଶୁଖୁ ଶୁଖୁ ଆପଣଙ୍କ ହେୟାର କେତେ ଷ୍ଟ୍ରେଟ୍ ଆପଣଙ୍କୁ ଲାଗିବ। ଏହିପରି ଭାବେ ଭଲ ଭାବେ ଲଗାଇ ନିଅନ୍ତୁ ଏବଂ ଶୁଖିବା ପାଇଁ ଆପଣ ଛାଡ଼ିଦେବେ ଏବଂ ତାପରେ ଆପଣଙ୍କ ହେୟାରକୁ ଆପଣ ମାଇଲ୍ଡ ସାମ୍ପୁରେ ଧୋଇ ନେବେ। ତ ଏହିପରି ଭାବେ ଏହାକୁ କୁଣ୍ଡାଇ ମୋଟେ ଗଣ୍ଠି କରିବେନି କି ଆପଣ ହେୟାରକୁ ବାନ୍ଧିବେନି, ଏହିପରି ଭାବେ ସିଧା ତାକୁ ଛାଡ଼ିବେ ଶୁଖିବା ପାଇଁ।
ତ ଏବେ 2 ଘଣ୍ଟା ପରେ ମୁଁ ମୋ ହେୟାରକୁ ଧୋଇ ନେବି। ତ ଏବେ ମୁଁ ମୋ ହେୟାରକୁ ଧୋଇ ନେଇଛି, ଆପଣମାନେ ଦେଖିପାରୁଥିବେ। ତ ପ୍ରଥମେ ମୋର ହେୟାର କିପରି ଭାବେ ଥିଲା, ତ ଏବେ ଦେଖନ୍ତୁ କେତେ ଷ୍ଟ୍ରେଟ୍ ଲାଗୁଛି। ଏହିପରି ନୁହେଁ ଯେ ଆପଣ ପ୍ରଥମ ୱାଶ୍ରେ ହିଁ ଆପଣଙ୍କ ହେୟାର ବହୁତ ଷ୍ଟ୍ରେଟ୍ ହୋଇଯିବ। ତ ଦେଖନ୍ତୁ, ଆଗ ଅପେକ୍ଷା ମୋ ହେୟାର କେତେ ଷ୍ଟ୍ରେଟ୍ ଲାଗୁଛି। ଫ୍ରେଣ୍ଡସ୍, ଏହି ହେୟାର ମାସ୍କଟି ୟୁଜ୍ କଲେ ଆପଣଙ୍କ ହେୟାର ଷ୍ଟ୍ରେଟ୍ ହେବା ସହିତ ଆପଣଙ୍କ ହେୟାର ବହୁତ ସଫ୍ଟ, ସ୍ମୁଥ୍, ସିଲ୍କି ଓ ସାଇନି ବି ହୋଇଯିବ। ତ ଆପଣ ଏହାକୁ ସପ୍ତାହରେ ଥରେ ଲଗାନ୍ତୁ ଏବଂ ଗୋଟେ ମାସ ପର୍ଯ୍ୟନ୍ତ ଲଗାନ୍ତୁ, ଦେଖିବେ ଆପଣଙ୍କ ହେୟାର କେତେ ଷ୍ଟ୍ରେଟ୍ ହୋଇଯିବ। ତ ନ୍ୟାଚୁରାଲି ଏହା ଆପଣଙ୍କୁ ଷ୍ଟ୍ରେଟ୍ ଆପଣଙ୍କ ହେୟାରକୁ କରିବ। ତ ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି କି ଏଠି ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆପଣ ନିହାତି ଏହାକୁ ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ରେଜଲ୍ଟ ବହୁତ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.